ନୂଆପଡ଼ା ଉପନିର୍ବାଚନ ଭଳି ଆଜି ମଧ୍ୟ ବିହାର ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। କାହାର ହେବ ବିହାର, କିଏ ମାରିବ ବାଜି, କେଉଁ ଦଳ ଗଢ଼ିବ ସରକାର, ଆଜି ହିଁ ସ୍ପଷ୍ଟ ହେବ ବିହାରର ଚିତ୍ର। ଦିନ 12ଟା ସୁଦ୍ଧା ପ୍ରାରମ୍ଭିକ ଟ୍ରେଣ୍ଡ ଆସିଯିବ ଦର୍ଶକ ବନ୍ଧୁ। କିନ୍ତୁ ପ୍ରଥମେ ବାଲାଟ ପେପର ଗଣତି ହେବ, ତାପରେ ଇଭିଏମ୍ ଗଣତି ହେବ, ବିହାର ନିର୍ବାଚନ ପାଇଁ ଭୋଟ ଗଣତି ହେବ। ଏଥିପାଇଁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଆଉ ଅଳ୍ପ ସମୟର ଅପେକ୍ଷା। ସମସ୍ତ 243 ଆସନରେ ହେବ ଗଣତି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ ଏବଂ ୟା ଉପରେ ମଧ୍ୟ ଜାତୀୟ ରାଜନୀତିର ନଜର ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ବିହାର କାହାର ହେବ, ଏନ୍ଡିଏର ନା ମହାଗଠବନ୍ଧନର, ଏହା ମଧ୍ୟ ବଡ଼ ପ୍ରଶ୍ନ ରହୁଛି। ଆଜି ହିଁ ସ୍ପଷ୍ଟ ହୋଇଯିବ। କିନ୍ତୁ ନିର୍ବାଚନ ପରେ ଏବେ ଭୋଟ ଗଣତି ପାଇଁ ଯେଉଁ ପ୍ରସ୍ତୁତି ସରିଥିଲା ସରିଛି, କେବଳ ସମୟକୁ ଅପେକ୍ଷା ରହିଛି। ଆରମ୍ଭ ହେବ ଗଣତି ଆରମ୍ଭ ହେବ ଏବଂ ଏଗ୍ଜିଟ୍ ପୋଲ୍ ରେଜଲ୍ଟ ଆସି ସାରିଥିବା ବେଳେ ଏବେ ଏକ୍ଜାକ୍ଟ ପୋଲ୍ର ରେଜଲ୍ଟକୁ ବା ଏକ୍ଜାକ୍ଟ ରେଜଲ୍ଟକୁ ହିଁ ସମସ୍ତଙ୍କ ଅପେକ୍ଷା ରହିଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ ମଧ୍ୟ କହିପାରିବା 38ଟି ଜିଲ୍ଲାରେ ଯଦି ଆମେ ଦେଖିବା, ଯେଉଁ ସବୁ 38ଟି ଜିଲ୍ଲା ରହିଛି ବିହାରରେ, ସେଇ ସବୁ ଜିଲ୍ଲାଗୁଡ଼ିକରେ କେଉଁଭଳି ଭାବରେ ସୁରୁଖୁରୁରେ ଏବଂ ଅବାଧ ଭାବରେ ଗଣନା କରାଯାଇପାରିବ, ସେଥିପାଇଁ 46ଟି ମତଗଣନା କେନ୍ଦ୍ର ମଧ୍ୟ କରାଯାଇଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 243 ଆସନ ପାଇଁ ଯେତେବେଳେ ମତଦାନ ଶେଷ ହୋଇସାରିଥିଲା, ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ ଇଭିଏମ୍ ରହିଛି। ଏଇ 243 ଆସନ ଦେଶର ରାଜନୀତିରେ ଗୋଟିଏ ବଡ଼ ପରିବର୍ତ୍ତନ ମଧ୍ୟ କରିପାରେ, ଦେଶର ରାଜନୀତିରେ ଗୋଟିଏ ବଡ଼ ପରିବର୍ତ୍ତନର ମୁଦ୍ଦା ମଧ୍ୟ ସ୍ଥାପନ ମଧ୍ୟ କରିପାରେ, ଏହା ସହିତ ଗୋଟିଏ ବଡ଼ ପରିବର୍ତ୍ତନର ଟ୍ରେଣ୍ଡ ମଧ୍ୟ ସୃଷ୍ଟି କରିପାରେ।
ନିଶ୍ଚିତ ଭାବରେ 243 ବିଧାନସଭା ଆସନ ପାଇଁ ଭୋଟ ଗଣତି ହେବ ଏବଂ ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହେବ। ଆଉ ଟିକେ ଅପଡେଟ୍ ନେଇଯିବା, ମୋ ସହଯୋଗୀ ବନ୍ଦିତା ରହିଛନ୍ତି। ବନ୍ଦିତା, ଆଉ ଅଳ୍ପ ସମୟର ଅପେକ୍ଷା ଏବଂ ଆରମ୍ଭ ହୋଇଯିବ ବିହାର ଗଣତି, ଗଣିତ କ'ଣ କହୁଛି?
ବିହାର ପାଇଁ ନିର୍ବାଚନ ସରିସାରିଛି, ଭୋଟ ଦେଇ ସାରିଛନ୍ତି ବିହାରବାସୀ। ଏବେ ନଜର ରହିଛି କିଏ ସେଠି ଜିତାପଟ ହାସଲ କରୁଛି। ଏଇ ଯୋଉ ନମ୍ବର ଗେମ୍ କଥା ଆପଣ କହୁଥିଲେ ଲକ୍ଷ୍ମୀ, ନିହାତି ଭାବରେ ନମ୍ବର ଗେମ୍ ଏଠି ଗୁରୁତ୍ୱ ରଖୁଛି। ଏକ୍ଜିଟ୍ ପୋଲର ଆକଳନ ସାମ୍ନାକୁ ଆସିସାରିଛି, ଏବେ ଏକ୍ଜାକ୍ଟ ପୋଲର ରେଜଲ୍ଟକୁ ସମସ୍ତେ ଅପେକ୍ଷା କରିଛନ୍ତି। ବିହାର କଥା ଯଦି ଆପଣ କହିବେ, ଏନଡିଏ କିମ୍ବା ମହାଗଠବନ୍ଧନ କାହାର ଏଠି ପଲ୍ଲା ଭାରି ହେବାକୁ ଯାଉଛି, ତା ଭିତରେ ଅନ୍ୟ ଦୁଇ ତିନିଟି ଦଳକୁ ଆମେ ଜମା ଅବହେଳା କରିବା ନାହିଁ, ଜମା ତାକୁ ସାଇଡ୍ କରିପାରିବା ନାହିଁ। ଗୋଟିଏ ହେଉଛି ଜନସୁରାଜ ପାର୍ଟି ପ୍ରଶାନ୍ତ କିଶୋରଙ୍କର, ଯିଏକି ରଣନୀତିକାର, ନିର୍ବାଚନ ରଣନୀତିକାର ହିସାବରେ ପ୍ରସିଦ୍ଧି ରଖିଛନ୍ତି ଏବଂ ତାଙ୍କର ଯେତେବେଳେ ନିର୍ବାଚନ ପାର୍ଟି ମଇଦାନରେ ଅଛି ଏବଂ ତାଙ୍କର କ୍ୟାଣ୍ଡିଡେଟ୍ ମାନେ ମଇଦାନରେ ଅଛନ୍ତି, ତ ତାଙ୍କଠୁ ବି କିଛି ଆଶା ରହୁଛି। ଅନ୍ୟପକ୍ଷରେ ଆପଣ ତେଜ ପ୍ରତାପଙ୍କ ଜେଜେଡିକୁ ମଧ୍ୟ ସାଇଡ୍ କରିପାରିବେ ନାହିଁ, ତାକୁ ନେଇକି ବି ବହୁ ଚର୍ଚ୍ଚା ଆକଳନ। ଏବଂ ଏସବୁ ଭିତରେ କିଏ ଆଗକୁ ଯିବ, କିଏ ରହିଯିବ ବ୍ୟାକଫୁଟରେ, କିଏ କାହାକୁ କେତେ ସପୋର୍ଟ କରିବ ଏବଂ ଯେଉଁ ସବୁ ପ୍ରସଙ୍ଗ ରହିଥିଲା ବିହାର ରାଜନୀତିରେ, ବିଶେଷ ଭାବରେ ପ୍ରମୁଖ ପ୍ରସଙ୍ଗ ହିସାବରେ ଏସ୍ଆଇଆର୍ ପ୍ରସଙ୍ଗ ସାମ୍ନାକୁ ଆସିଲା, ମହିଳାଙ୍କ ପ୍ରସଙ୍ଗ ସାମ୍ନାକୁ ଆସିଲା ଏବଂ ହଁ, ଭୋଟ କ୍ରେଜ୍ କଥା ଯେତେବେଳେ ଆମେ କହୁଛେ, ଯୁବ ଭୋଟରଙ୍କ ପାଇଁ ବିଶେଷ ଭାବରେ ଏଇ ଦୁଇଟି ଦଳ ମହାଗଠବନ୍ଧନ ହୁଅନ୍ତୁ କିମ୍ବା ଏନଡିଏ ହୁଅନ୍ତୁ, ଦୁଇଟି ଯାକ ଟିମ୍ ଜୋରସୋରରେ ଲାଗି ପଡ଼ିଲେ କିଏ କାହା ପାଇଁ କେତେ ପ୍ରକାରର ପ୍ରତିଶ୍ରୁତି ସାମ୍ନାକୁ ଆଣିପାରିବେ। ଏସବୁ ପବ୍ଲିସନ ସାହାଯ୍ୟରେ ଦେଖିବାକୁ ମିଳିଲା। ଯେତେବେଳେ ଫ୍ରି ବିଜ୍ର କଥା ସାମ୍ନାକୁ ଆସିଲା, ବହୁତ ଗୁଡ଼ିଏ ସେମାନଙ୍କୁ ସୁଯୋଗ ଦିଆଯିବା ନେଇ କଥା ସାମ୍ନାକୁ ଆସିଲା। ଏବେ ଚାନ୍ସ ଅଛି, 8ଟା ପରେ ଜଣାପଡ଼ିବ। ଧୀରେ ଧୀରେ ଯେତେବେଳେ ଗୋଟିଏ ପରେ ଗୋଟିଏ ରାଉଣ୍ଡ ଭୋଟ ଗଣତି ହେବ, ସେତେବେଳେ ସ୍ପଷ୍ଟ ହୋଇଯିବ କି ଏଠି କିଏ ଜିତାପଟ ହାସଲ କରୁଛି, ଏଠି ପଦ୍ମର କେତେ ପାଖୁଡ଼ା ମେଲୁଛି ଏବଂ ଅନ୍ୟପକ୍ଷରେ ଲଣ୍ଠନ କେତେ ଦୂର ତେଜିଆନ କରୁଛି ମହାଗଠବନ୍ଧନକୁ। ଏସବୁ ଉପରେ ଯେତେବେଳେ ନଜର ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସିଏମ୍ କ୍ୟାଣ୍ଡିଡେଟ୍ ହିସାବରେ ତେଜସ୍ୱୀ ଯାଦବକୁ ପ୍ରୋଜେକ୍ଟ କରିସାରିଛି ମହାଗଠବନ୍ଧନ। କିନ୍ତୁ ଅନ୍ୟପକ୍ଷରେ ଯଦି ଏନଡିଏ କଥା କହିବେ ଆପଣ, ଏନଡିଏ ବର୍ତ୍ତମାନ ପର୍ଯ୍ୟନ୍ତ ସିଏମ୍ ଫେସ୍ କିଏ ହେବେ ତାକୁ ନେଇ ସାମ୍ନାକୁ ଆସିନାହିଁ। ଏକ୍ଜିଟ୍ ପୋଲ୍ ଗୋଟିଏ ପ୍ରକାର ସୂଚନା ଦେଇସାରିଛି କି ଏକ୍ଜିଟ୍ ପୋଲ୍ର ଯାହା ଆକଳନ ରହିଛି, ଗୋଟିଏ ପ୍ରକାର ଅପଡେଟ୍ ସେମାନେ ଦେଇଛନ୍ତି ଯେ ହୁଏତ ଆଗାମୀ ସମୟରେ ପୁଣି ଥରେ ଏନଡିଏ ଏଠି ଶାସନ କ୍ଷମତା ଅକ୍ତିଆର କରିବାକୁ ଯାଉଛି। ଏବଂ ଏଇ ଏକ୍ଜିଟ୍ ପୋଲ୍ର ଗୋଟିଏ ସବିଶେଷ ଆପଣଙ୍କୁ ଦେଖେଇଦେବୁ ଟିକେ ଚିତ୍ର ମାଧ୍ୟମରେ। ମେଗା ଏକ୍ଜିଟ୍ ପୋଲ୍, ଯେଉଁଥିରେ ବିଭିନ୍ନ ସଂସ୍ଥା ନିଜସ୍ୱ ତରଫରୁ ଏକ୍ଜିଟ୍ ପୋଲ୍ର ଗେମ୍ ଭିତରେ ରହିଥିଲେ ଏବଂ ସେମାନେ ବି ବିଭିନ୍ନ ବର୍ଗର ଭୋଟରଙ୍କ ସହିତ ଚର୍ଚ୍ଚା ଆଲୋଚନା କରିଥିଲେ। ଏଠି ବିହାର ରାଜନୀତି ରଣନୀତିକୁ ପରଖିବାକୁ ସେମାନେ ଚେଷ୍ଟା କରିଥିଲେ ଏବଂ ତା ଭିତରୁ କେତେ ଗୁଡ଼ିଏ ଦୃଶ୍ୟ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖିପାରିବେ। ଏବେ ମେଗା ଏକ୍ଜିଟ୍ ପୋଲ୍ର ଯେଉଁପରି ଭାବରେ ଆକଳନ ରହିଥିଲା, ଆମେ ଆପଣଙ୍କୁ ଦେଖାଉଛୁ ଯେପରି ଭାବରେ ବିହାର ନିର୍ବାଚନରେ ମୋଟ ଆସନ ସଂଖ୍ୟା ଅଛି 243 ଏବଂ ଭୋଟରଙ୍କ ସଂଖ୍ୟା ଯଦି କହିବା 7 କୋଟି 43 ଲକ୍ଷ ଏବଂ ଦୁଇ ହଜାର 2025ର ଏଇ ଯେଉଁ ନିର୍ବାଚନ ହୋଇଛି, ସେଥିରେ ମୋଟ ପ୍ରାର୍ଥୀ ରହିଛନ୍ତି 2616। ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି। ବିହାର ନିର୍ବାଚନରେ ଦୁଇଟି ପର୍ଯ୍ୟାୟରେ ଏଠି ଭୋଟ ପଡ଼ିଛି ଏବଂ ଦୁଇଟି ପର୍ଯ୍ୟାୟରେ ବମ୍ପର ଭୋଟିଂ ଏଠି ନଜରକୁ ଆସିଛି। ଯେଉଁପରି ଭାବରେ ପୂର୍ବ ନିର୍ବାଚନ ଗୁଡ଼ିକରେ ଦେଖିବାକୁ ମିଳିଥିଲା, ବିହାରରେ ଠିକ୍ ସେଇ ସମାନ ପ୍ରଦର୍ଶନ ଏଥର ନିର୍ବାଚନରେ ବି ନଜରକୁ ଆସିଛି। ବିଶେଷ ଭାବରେ ଆମେ ମାଇଣ୍ଡସେଟ୍ ଟିକେ ପଢିବାକୁ ଚେଷ୍ଟା କରିଥିଲୁ। ଆମର ପ୍ରତିନିଧିମାନେ ବିଭିନ୍ନ ଅଞ୍ଚଳରେ ଅଛନ୍ତି ଏବଂ ସେମାନେ ମଧ୍ୟ ଟିକେ ପରଖିବାକୁ ଚେଷ୍ଟା କରିଥିଲେ କି ବିହାର ଜନତା ପ୍ରକୃତରେ ଚାହୁଁଛନ୍ତି କ'ଣ। ବିହାର ଜନତାଙ୍କର ଯେଉଁମାନେ ଭାବରେ ପ୍ରସଙ୍ଗ ରହିଥିଲା, ସେଇ ପ୍ରସଙ୍ଗକୁ ନେଇ ସେମାନେ କାହାକୁ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି। ସେଇ କ୍ରମରେ ମେଗା ଏକ୍ଜିଟ୍ ପୋଲ୍ ଟୋଟାଲ ସିଟ୍ ଯଦି ଦେଖିବା, 243 ଅଛି। 243 ବିଧାନସଭା ଆସନ ଭିତରୁ କାହାର ଭାଗ୍ୟରେ କ'ଣ ପଡ଼ିବାକୁ ଯାଉଛି, ତାହାକୁ ନେଇକି ଗୋଟେ ଆକଳନ ଯାହା କରାଯାଇଛି ମେଗା ଏକ୍ଜିଟ୍ ପୋଲରେ, ଏନଡିଏ 140ରୁ 150 ଆସନ ହୁଏତ ଅକ୍ତିଆର କରିବାକୁ ଯାଉଛି, ଯୋଉଠିକି ମହାଗଠବନ୍ଧନ କଥା କୁହାଯାଉଛି 85ରୁ 95 ଆସନ ହୁଏତ ପଡ଼ିବାକୁ ଯାଉଛି। ଆମେ ମେଗା ଏକ୍ଜିଟ୍ ପୋଲର ଯେଉଁ ଆକଳନ ସର୍ଭେ ଆପଣଙ୍କୁ ଦେଖାଉଛୁ ଏବଂ ସେଇ କ୍ରମରେ ଯେଉଁ ଅନ୍ୟାନ୍ୟ ଦଳଗୁଡ଼ିକ ରହିଲେ, ହୁଏତ 5ରୁ 10 ଆସନ ସେମାନଙ୍କ ସପକ୍ଷରେ ଯାଇପାରେ। କିନ୍ତୁ ଯଦି ଦେଖିବେ ଏକ୍ଜିଟ୍ ପୋଲର ଆକଳନକୁ, ଏଥିରେ ସେମାନେ ସିଂହଭାଗ ଦେଇଛନ୍ତି ଏନଡିଏକୁ, ମାନେ ଏନଡିଏ ଏଠି ସରକାର ଗଢ଼ିବ ବୋଲି ଆକଳନ କରିସାରିଛି ମେଗା ଏକ୍ଜିଟ୍ ପୋଲ୍। କିନ୍ତୁ ଏ ଆକଳନ ବି ଭିନ୍ନ ପରିଲକ୍ଷିତ ହୋଇପାରେ। ଏହା ସଠିକ ଯେ ହେବ ତାହାର ଗ୍ୟାରେଣ୍ଟି ନାହିଁ, କାହିଁକିନା ଆପଣଙ୍କର ବି ମନେ ଥିବ, ଯଦି ମେଗା ଏକ୍ଜିଟ୍ ପୋଲ୍ କଥା ଆପଣ କହୁଛନ୍ତି, ବେଳେବେଳେ ଏକ୍ଜିଟ୍ ପୋଲ୍ର ଆକଳନ ଟିକେ ଓଲଟା ଭାବରେ ମଧ୍ୟ ପରିଲକ୍ଷିତ ହୋଇଥାଏ। ନିର୍ବାଚନରେ ସବୁକିଛି ସମ୍ଭବ, ରାଜନୀତିରେ ସବୁକିଛି ସମ୍ଭବ, କେତେବେଳେ ବି ଗେମ୍ ପରିବର୍ତ୍ତନ ହୋଇପାରେ। ଏବଂ ତା ଉପରେ ଯେତେବେଳେ ଆମେ ଆପଣଙ୍କୁ ନଜର ପକାଉଛୁ, ବର୍ତ୍ତମାନ ଏଇ ଦୁଇଟି ପର୍ଯ୍ୟାୟରେ ବହୁ ଏମିତି ତୁଙ୍ଗ ହେଭିୱେଟ୍ ପ୍ରାର୍ଥୀମାନେ ଥିଲେ ଯାହାଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି। ଏବଂ ସେଇ ଭାଗ୍ୟକ୍ରମରେ ଯେତେବେଳେ ଆପଣ ଅନ୍ୟପକ୍ଷରେ ଦେଖୁଛନ୍ତି, ଯେଉଁପରି ଭାବରେ ଆଉ ଗୋଟେ ଆକଳନ ରହିଥିଲା କି ଏନଡିଏ ଏଠି ମ୍ୟାଟ୍ରିକ୍ସ ଆକଳନ କରିଥିଲା 147ରୁ 167 ଆସନ ଏନଡିଏକୁ ସପକ୍ଷରେ ଯାଉଛି ବୋଲି ଏବଂ ସେଇଠି ମହାଗଠବନ୍ଧନର ଆକଳନ ଥିଲା ମହାଗଠବନ୍ଧନ ଖାତାକୁ 70ରୁ 90 ଆସନ ଯାଉଥିବା କଥା ନେଇ ମ୍ୟାଟ୍ରିକ୍ସ ନିଜର ମେଗା ଏକ୍ଜିଟ୍ ପୋଲରେ ଦର୍ଶାଇଛି। ଏବଂ ସେମିତି ଆପଣ ଆଉ କିଛି ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ଯେଉଁପରି ଭାବରେ ବିଭିନ୍ନ ସଂସ୍ଥା ସେମାନଙ୍କର ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଥିଲେ, କିନ୍ତୁ ସବୁଥିରେ ସିଂହଭାଗ ପଡ଼ିବାକୁ ଯାଉଛି ଏନଡିଏ ସପକ୍ଷରେ। ଏବଂ ତା ଭିତରେ ଟୋଟାଲ ସିଟ୍ 243 ପାଇଁ ଯେତେବେଳେ ନିର୍ବାଚନ ହେବାକୁ ଯାଉଛି, ଦୁଇଟି ପର୍ଯ୍ୟାୟରେ ଏଠି ଭୋଟ ପଡ଼ିସାରିଛି। ମେଗା ଏକ୍ଜିଟ୍ ପୋଲର ପରବର୍ତ୍ତୀ ଆକଳନ ଯଦି ଆମେ ଆପଣଙ୍କୁ ସ୍କ୍ରିନରେ ଦେଖେଇବାକୁ ଚାହିଁବୁ, ମେଗା ଏକ୍ଜିଟ୍ ପୋଲ୍ ଆସିବା ପରେ ବର୍ତ୍ତମାନ ଏକ୍ଜିଟ୍ ପୋଲର ଆକଳନ ସଠିକ ସାବ୍ୟସ୍ତ ହେଉଛି କି ନାହିଁ ତା ଉପରେ ନଜର ରଖାଯାଇଛି। ଯେମିତି ଭାବରେ ପି ମାର୍କର ଆପଣ ଚିତ୍ର ଦେଖୁଛନ୍ତି, ପି ମାର୍କର ଆକଳନ ରହିଥିଲା କି ଏନଡିଏ ଖାତାକୁ ଯିବ 142ରୁ 162 ଆସନ, ସେଇଠି ମହାଗଠବନ୍ଧନ ଖାତାକୁ 80ରୁ 98 ଆସନ ଯାଇପାରେ। ଏଇଠି ଅନ୍ୟପଟେ ଜନସ୍ୱରାଜ ପାର୍ଟି ଗୋଟିଏରୁ ଚାରିଟି ଆସନ ଅକ୍ତିଆର କରିପାରେ ବୋଲି ଆଶା ରହୁଛି ପି ମାର୍କର ଏବଂ ଅନ୍ୟପକ୍ଷରେ ଅନ୍ୟାନ୍ୟ ଖାତାକୁ ହୁଏତ 0ରୁ 3ଟି ଆସନ ପର୍ଯ୍ୟନ୍ତ ଯାଇପାରେ। ଏମିତି କିଛି ଆକଳନ ଭିତରେ ପ୍ରକୃତରେ ଏନଡିଏ ଖାତାକୁ କେତୋଟି ଆସନ ଯାଉଛି ତା ଉପରେ ନଜର ରହିଛି। ଏବଂ ଏନଡିଏ କଥା ଯେତେବେଳେ କୁହାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚହିତା ହିସାବରେ ଏଥର ପୁଣି ଥରେ ନୀତିଶ କୁମାର ସାମ୍ନାକୁ ଆସିବେ କି? ଭୋଟରଙ୍କର ଚହିତା ହିସାବରେ ପୁଣି ଥରେ ନୀତିଶ କୁମାର ସାମ୍ନାକୁ ଆସିବେ କି? ପୁଣି ଥରେ ତାଙ୍କ ଉପରେ ଭରସା କରିପାରିବ କି ଏନଡିଏ? ସେ ପ୍ରଶ୍ନ ବି ଗୋଟେ ବଡ଼ ଆକାରରେ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ଅଛି। 243 ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ଏଠି ଭୋଟ ପଡ଼ିଛି ଏବଂ ଭୋଟରମାନଙ୍କର ବହୁ ପ୍ରତୀକ୍ଷା ରହିଛି, ବହୁ ପ୍ରସଙ୍ଗ ରହିଛି, ସେଇ ସବୁ ପ୍ରସଙ୍ଗକୁ କିଏ ମିଟ୍ କରିପାରୁଛି ତା ଉପରେ ନଜର ରହିଛି। ପିପୁଲ୍ସ ପଲ୍ସ କଥା ଯେତେବେଳେ ଆମେ ଦେଖାଉଛେ, ଏହାର ଆକଳନ ରହିଥିଲା କି ଏନଡିଏ ଖାତାକୁ ଯିବ 133ରୁ 159 ଆସନ, ମହାଗଠବନ୍ଧନ ଖାତାକୁ 75ରୁ 101 ଆସନ ଯାଇପାରେ। ଜନସ୍ୱରାଜ ପାର୍ଟିକୁ ପିମା କ୍ଷମା କରିବେ, ପିପୁଲ୍ସ ପଲ୍ସ ଦେଉଛି 0ରୁ 5 ଆସନ ଭିତରେ ଦେଉଛି ଏବଂ ସେଇ କ୍ରମରେ ଅନ୍ୟାନ୍ୟ ଆସନ ଖାତାକୁ ମଧ୍ୟ ଅନ୍ୟାନ୍ୟ ଅଳ୍ପ କିଛି ଆସନ ଅନ୍ୟାନ୍ୟ ଦଳ ଖାତାକୁ ଯାଉଛି। ତ ଏମିତି କିଛି ଆକଳନ ବର୍ତ୍ତମାନ ରହୁଛି। ଏବଂ ଅନ୍ୟପକ୍ଷରେ ଭାସ୍କରର ଆପଣ ସିଧାସଳଖ ଆକଳନ ଦେଖୁଛନ୍ତି, ଯାହା ଏକ୍ଜିଟ୍ ପୋଲରେ ଭାସ୍କର ଆକଳନ କରିଛି କି ଏନଡିଏ ଖାତାକୁ 145ରୁ 160 ଆସନ ଯାଇପାରେ ଏବଂ ମହାଗଠବନ୍ଧନ ଖାତାକୁ 73ରୁ 91 ଆସନ ଯାଇପାରେ। ଜନସ୍ୱରାଜ ପାର୍ଟିକୁ ଏ ବିଲକୁଲ ବି କୌଣସି ଶାସନ ଦେଉନାହିଁ। ଜନସ୍ୱରାଜ ପାର୍ଟିର ପ୍ରାର୍ଥୀ ଭାସ୍କର ହିସାବରେ କେହି ବି ଜିତାପଟ ହାସଲ କରୁନାହାନ୍ତି ଏବଂ ଅନ୍ୟପକ୍ଷରେ ଅନ୍ୟାନ୍ୟ କଥା କହିଲେ 5ରୁ 10 ଆସନ ଯାଉଛି ଅନ୍ୟାନ୍ୟ ଦଳ ସପକ୍ଷରେ। ଏମିତି କିଛି ବର୍ତ୍ତମାନର ଆକଳନ ରହୁଛି। କିନ୍ତୁ ଦେଖନ୍ତୁ, ଗୋଟେ କଥା ଆପଣ ମାର୍କ କରିବେ, ଏ ସବୁ ଯାକ ଯେଉଁ ମେଗା ଏକ୍ଜିଟ୍ ପୋଲର ଯେଉଁ ସବୁ ସଂସ୍ଥା ଗୁଡ଼ିକ ଆକଳନ କରିଛନ୍ତି, ଏ ସବୁ ଏନଡିଏକୁ ଅପର ହ୍ୟାଣ୍ଡ ଦେଇଛନ୍ତି, ଏନଡିଏକୁ ବର୍ତ୍ତମାନ ଅପର ହ୍ୟାଣ୍ଡ ଦେଇଛନ୍ତି। ଏବଂ ଅନ୍ୟପକ୍ଷରେ ଆପଣ ଦୃଶ୍ୟ ଯେମିତି ଭାବରେ ଟୋଟାଲ ସିଟ୍ 243ର ଦେଖୁଛନ୍ତି ଏବଂ ତା ସହିତ ପୋଲ୍ ଷ୍ଟାର୍ଟର ମଧ୍ୟ ଆକଳନ ଦେଖୁଛନ୍ତି। ଏନଡିଏ ଖାତାକୁ 130ରୁ 148 ଆସନ ଯାଉଛି, ମହାଗଠବନ୍ଧନକୁ 87ରୁ 102 ଆସନ ଦେଉଛନ୍ତି, ଜନସୁରାଜ ପାର୍ଟିକୁ 0 ଏବଂ ଅନ୍ୟାନ୍ୟକୁ 1ରୁ 5 ଆସନ ଦେଉଛନ୍ତି। ଜେଭିସି ପୋଲ୍ସର ଯଦି ଦେଖିବେ ଆକଳନ ଆପଣ, 135ରୁ 150 ଆସନ ଏନଡିଏ ଖାତାକୁ ଯାଉଥିବା ବେଳେ ମହାଗଠବନ୍ଧନକୁ ଦେଉଛନ୍ତି 88ରୁ 103 ଆସନ, ଅନ୍ୟାନ୍ୟକୁ ଯାଉଛି କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ଆସନ, କିନ୍ତୁ ଜନସୁରାଜ ପାର୍ଟି ଖାତାକୁ ଗୋଟିଏ ଦୁଇଟି ଆସନ ଭିତରେ ସୀମିତ ରଖାଯାଇଛି। ମେଗା ଏକ୍ଜିଟ୍ ପୋଲ୍ର ଆକଳନ ଉପରେ ବର୍ତ୍ତମାନ ନଜର ରହିଛି, କିନ୍ତୁ ଆମେ ବାରମ୍ବାର କହୁଛୁ ଆପଣଙ୍କୁ, ମେଗା ଏକ୍ଜିଟ୍ ପୋଲ୍ର ଯେଉଁ ଆକଳନ ସାମ୍ନାକୁ ଆସିଛି, ଯେଉଁ ତଥ୍ୟ ସାମ୍ନାକୁ ଆସିଛି ବିଭିନ୍ନ ସଂସ୍ଥାର ସର୍ଭେରୁ, ତାହା ସଠିକ ନୁହେଁ, ଏଥିରେ ପରିବର୍ତ୍ତନ ହୋଇପାରେ। ଜେଭିସି ପୋଲ୍ସ ଯେମିତି ମୁଁ କହୁଥିଲି, 135ରୁ 150 ଆସନ ଏନଡିଏ ଖାତାକୁ ଦେଉଛି ଏହି ସଂସ୍ଥା ଏବଂ ତାପରେ ମହାଗଠବନ୍ଧନ ଖାତାକୁ ଦେଉଛି 88ରୁ 103 ଆସନ, ଜନସୁରାଜ ପାର୍ଟିକୁ କୌଣସି ଆସନ ଦେଉନାହିଁ, ଅନ୍ୟାନ୍ୟକୁ ଦେଉଛି 3ରୁ 7ଟି ଆସନ। ମାନେ ଏ ବର୍ତ୍ତମାନ ଯେଉଁ ଭୋଟରଙ୍କର ମତାମତ ଅଛି, ଗ୍ରାଉଣ୍ଡ ରଣନୀତିକୁ ଯେଉଁପରି ଭାବରେ ବିଭିନ୍ନ ସଂସ୍ଥା ଗୁଡ଼ିକ ଷ୍ଟଡି କରିଛନ୍ତି, ସେଇ କ୍ରମରେ ମେଗା ଏକ୍ଜିଟ୍ ପୋଲ୍ର ତଥ୍ୟ ସାମ୍ନାକୁ ଆସିଛି। ମେଗା ଏକ୍ଜିଟ୍ ପୋଲ୍ର ଯେଉଁ ଆକଳନ ରହିଛି ତାହା ଏକ୍ଜାକ୍ଟ ପୋଲ୍ରେ ଯେ ପ୍ରତିଫଳିତ ହେବ ସେଥିରେ କୌଣସି ପ୍ରକାରର ଆମେ ସଠିକ ଭାବରେ କହୁନାହୁଁ, କାହିଁକିନା ଏଥିରେ ପରିବର୍ତ୍ତନ କିଛି ବି ନଜରକୁ ଆସିପାରେ। ଅନ୍ୟପକ୍ଷରେ ଆପଣ ଯେତେବେଳେ ଅନ୍ୟ ଗୋଟେ ସଂସ୍ଥାର ଦେଖୁଛନ୍ତି ଆକଳନ, ଏନଡିଏ ଖାତାକୁ ଯାଉଛି 133ରୁ 148 ଆସନ, ମହାଗଠବନ୍ଧନକୁ 87ରୁ 102 ଆସନ, ଜନସୁରାଜ ପାର୍ଟିକୁ 0 ଆସନ ଏବଂ ଅନ୍ୟାନ୍ୟ ଦଳକୁ ଦେଉଛି 3ରୁ 5 ଆସନ। ଆମେ ଆପଣଙ୍କୁ କେତେ ଗୁଡ଼ିଏ ଆକଳନ ବର୍ତ୍ତମାନ ଦେଖାଉଛୁ। ଜନାଦେଶ 2025 ଉପରେ ତ ନଜର ରହିଛି, ଯେତେବେଳେ ଭୋଟ ଗଣତି 8ଟାରୁ ଆରମ୍ଭ ହୋଇଯିବ, ଧୀରେ ଧୀରେ ବ୍ୟାଲଟ ଗଣତି, ତା ପରବର୍ତ୍ତୀ ସମୟରେ ଇଭିଏମ୍ କାଉଣ୍ଟିଂ କରାଯିବ, ସେତେବେଳେ ଚିତ୍ର କିଛି ସ୍ପଷ୍ଟ ରୂପରେ ନଜରକୁ ଆସିବ, କାଉଣ୍ଟିଂର ପ୍ରପର ଫୋରମ ନଜରକୁ ଆସିବ। ଏବଂ ଆକ୍ସିସ୍ ମାଇ ଇଣ୍ଡିଆର ଆପଣ ସର୍ଭେ ଦେଖୁଛନ୍ତି, ଏନଡିଏ ଖାତାକୁ 121ରୁ 148 ଆସନ ଯାଉଥିବା ବେଳେ ମହାଗଠବନ୍ଧନକୁ 98ରୁ 118 ଆସନ ଯାଉଛି, ଜନସୁରାଜ ପାର୍ଟିକୁ 2 ଆସନରେ ଇଏ ସୀମିତ ରଖୁଛି ଏବଂ ଅନ୍ୟାନ୍ୟ ଖାତାକୁ ଯାଉଛି 1ରୁ 5ଟି ଆସନ। ଏମିତି କିଛି ବର୍ତ୍ତମାନ ଆସନ ଭାଗବଣ୍ଟା ନେଇକି ଏକ୍ଜିଟ୍ ପୋଲ୍ର ଆକଳନ ରହୁଛି। ଏବଂ ତା ଭିତରେ ଯେତେବେଳେ ଆମେ ରାଉଣ୍ଡର କଥା କହୁଛେ, ଗୋଟିଏ ପରେ ଗୋଟିଏ ରାଉଣ୍ଡ ଯେତେବେଳେ ଆଗକୁ ବଢ଼ିବ, ଏଇ 243 ଆସନରେ କିଏ ଅକ୍ତିଆର କରୁଛି, କିଏ ବିଧାନସଭାରେ ନିଜର ବାନା ଉଡ଼େଇବାରେ ସକ୍ଷମ ହେଉଛି, କାହାର ଏଠି ପଲ୍ଲା ଭାରି ରହୁଛି, ତା ଉପରେ ରହୁଛି ନଜର।
ହେବ ବିହାରର ବାଜିଗର, ଆଉ ଅଳ୍ପ ସମୟ ପରେ ଆରମ୍ଭ ହୋଇଯିବ ଗଣତି, ଏହା ଉପରେ ସମସ୍ତଙ୍କ ନଜର ରହିଛି। ଦର୍ଶକ ବନ୍ଧୁ, ବିହାର ସାଧାରଣ ନିର୍ବାଚନ ଫଳାଫଳ ହେଉ କିମ୍ବା